ଇ ଭଞ୍ଜନା ନାଇଁ ଚଲେ। ଅଙ୍କା ବହିରେ ଲେଖା ହେଇଛେ, ଢିପା ବହିରେ ଲେଖା ହେଇଛେ।
ତମର ବାପାର ଛୁଆ ଯଦି ହେଇଥିବ।
ତମର ବାପାର ଛୁଆ ଯଦି, ତୁମର ବୁଆର ଛୁଆ ନୁହେଁ ସେ।
ନୁହେଁ ସେ।
ତୁମେ କାହାର ଛୁଆ? ତୁମର ମାମୁଁ ଛୁଆ ତୁମେ।
ଆଜ୍ଞା କହିଲେ।
ଆଜ୍ଞା ମାନେ କାଁ ବୋଲି କହୁଛ?
ଭାଷା ସଂଯତ କର ବୋଇଲେ।
ଭାଷା ସଂଯତ କର ବୋଇଲ।
ଇ ସତ କାଁ ବୋଲଛେ?
ହଁ।
ଆଲକାତରା ମୁହାଁ ବୋଇଲା।
ହଁ।
ତୁଇ ବନେ ଦିଶୁଛୁ, ତୁଇ ଜାମ ଜାମ ଗୁରା ଦିଶୁଛୁ। ତୁଇ ଯେନ୍ ଗୁରା ଦିଶୁଛୁ ନାଇଁ, ଜାମ ଜାମ ଗୁରା ଦିଶୁଛୁ।
ଆଜ୍ଞା, ନା, ବନାବେ ଗୀତ ମାନେ।
ତୁଇ ତ ଯେନ୍ତା ଦିଶୁଛୁ, ମୁଇଁ ବି ହେନ୍ତା ଦିଶୁଛେ। ତୁଇ ଫେର ବୋଲଛୁ କଳା ଅଛେ।
ଗୀତ ମାନେ ହେବା ନା ପହଲା।
ମୁହାଁ।
କାଁ କାଁ ଗୀତ ଗାଉଛେ ନା ପଡ଼ବା? ହେଁ? ଇହାଦେ ସମ୍ବଲପୁରୀରେ ଗାଉଥିଲେ।
ହଁ, ହଁ, ହଁ।
ଫିରି ଯା ରେ, ତାର ଅନ୍ତର କେନ୍ ପୁଡ଼େ ଖାଇଲ।
କେନ୍ ଥିଲା ତ ଗାଇଲେ? ଫିରି ଯା ରେ, ଯା ରେ।
କାଁ ଫିରବା ଯେ? ସମ୍ବଲପୁରୀ ଗୀତ ମାନେ କେହି ବି ନା ହେବା। ଓ, ଓ, ରେ ଧନ, ହଁ, ହଁ। ଏ ବୁଆ ନାଇଁ କଣ ରେ। ଏ ବାବୁ, ଏଥିର୍ ଲାଗି ଆମର ଓଡ଼ିଶାର ଏବେ ବରେଣ୍ୟ ସାତ ଲହରୀ ମଠର ସାଧକ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ, ସେ ପଦଟିଏ ତାଙ୍କର ସୁନ୍ଦର ଭାଗବତ ଗ୍ରନ୍ଥରେ ପ୍ରମାଣ କଲେ। କାଁ ବୋଲି? ଏବିରେ, ଆରେ ସତ୍ୟତେ ଅଟେ ଜ୍ଞାନୀ ପଣ, ଅସତ୍ୟ ବୋଲି ମୂର୍ଖ ଜାଣ, ଅସତ୍ୟ ବୋଲି ମୂର୍ଖ ଜାଣ।
ବାଧ୍ୟ ଦେଖାସୁ ବିଷ।
ପାନିଆ କାଁ କରିବେ?
ଆରେ ମୁଇଁ ମୋର୍ ଜୀବନ ଦେଇ ନାଚି ନାଚି ଯେତ୍କି ତେଲ ମାଖିଛେଁ, ଖାଲି ପାଏନ୍ ମାଖବାର ଚେଷ୍ଟା କର।
ହଁ।
ହେଟା ଅଲଗା କାହାକେ କହେବୁ?
ଏ ବିଲେ, ସତ୍ୟତେ ଅଟେ ଜ୍ଞାନୀ। ଜଗନ୍ନାଥ ଦାସ କହିଲେ ତାଙ୍କର ଭାଗବତରେ ସତ୍ କେନ୍ଟା ଆର୍ ଅସତ୍ କେନ୍ଟା। ହେଁ? ଆଚ୍ଛା ବୋଇଲେ ସତ୍ୟଟା କେନ୍ଟା ଏବଂ ଅସତ୍ୟଟା କେନ୍ଟା? ଏ ବିଲେ ଜୀବେର ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ କି ସେହି। ଉଦ୍ଧବ ଚାଣ୍ଡାଳ। ଥରେ ସୁନା ଯେନ ଭରି 60,000 ହେବା, ଇ ଗୁଣ ସେନେ 5000 ହେବା। ହେଁ?
ଗ୍ୟାରେଣ୍ଟି ବୋଲଛେ ମତେ ଘିନ।
ଆରେ ନବୀନ ପଟ୍ଟନାୟକ ଠାନ୍ ଥିବୁ ଯେ ତାର ଭାव କେନ୍ତା ହେବା?
କେନ୍ତା ହେବା?
ଇ ୱାର୍ଡ ମେମ୍ବର ଠାନ୍ ଥିବୁ ଭାव ହେବା?
ହଁ, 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 ହଁ।
ନବୀନ ପଟ୍ଟନାୟକ ଥିଲେ କେନ୍ତା ଦେଖିଛୁ ତ? ଆର୍ ୱାର୍ଡ ମେମ୍ବର ଠାନ୍ କାଁ କରବୁ?
କାଁ କରବୁ?
ବୋଲେ ଚାଲ ରାମଚନ୍ଦ୍ର କି। ସତ୍ୟ ତ ଅଟେ ଜ୍ଞାନୀପଣ, ଅସତ୍ୟ ବୋଲି ମୂର୍ଖ ଜାଣ। ଜୀବେର ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି ପାଇଁ। ତ ବାବୁ, ଏଥିରେ କବି ଲେଖିଲେ, ଅକର୍ମ ଭୂମି ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣମ୍। ବାମୁନକେ ତୁଇ ଶ୍ଲୋକ ବତଉଛୁ, ଗୁଟେ ଦେଲେ ଯେନ୍ତି ହେବା, ଆର୍ ସିଆଡ଼େ ଗଲେ ସେନ୍ତା ହେବା। କେନ୍ ରେ ମାମୁ? କେନ୍ ନାଇଁ ମାମା କହ?
ତମର ମାମୁ ନାଇଁ ନ।
ଓ, ନାଇଁ ନ।
ନାଇଁ ନ।
ହଁ, ହଁ।
ସିରିୟସ୍ ପୁରା।
ହଁ, ହଁ। ଏ ବାବୁ, ହେଟା ନୁହେଁ, ସେ ଅକର୍ମ ଭୂମି ନିନ୍ଦନ୍ତି। ଯାର ଭାଗ୍ୟ ଯଦି ଠିକ ନାଇଁ ନ, ଭାଗ୍ୟ ଚକ୍ର ଯଦି ତାର ଠିକ ନାଇଁ ନ, ଅକର୍ମ ଭୂମି ନିନ୍ଦନ୍ତି, ସେ ଭୂମିକେ ନିନ୍ଦା କରବା।
ଭୂମି ନିନ୍ଦା କରବା।
ଅକର୍ମ ଭୂମି ନିନ୍ଦନ୍ତି, ହଁ। ଚୋର ନିନ୍ଦନ୍ତି ଚନ୍ଦ୍ରମା। ହଁ। ଚୋର ଯଦି ଚୁରେଇ ଯିବା, ଯଦି ଜହ୍ନ ଯଦି ଉଦୟ ହେବା, ଉଜନ ପାଖେ ଚୁରେଇ ଯାଇ ପାରବା? ତାକେ ଜମକେ ଡର ଲାଗବା। ହେଁ? ବେଶ୍ୟା ପୁତ୍ର ନିନ୍ଦନ୍ତି, ଯେ ବେଶ୍ୟା, ସେ ପୁଅ ଝିଅକେ ମାରେ। ଡାକବା। ତାର ପୁଅ ଝି ନା ଭଲ ଲାଗବା ବାବା। ବେଶ୍ୟା ପୁତ୍ର ନିନ୍ଦନ୍ତି। ତୋର କଲିଜା ଛିଡ଼ି ଯିବା ଯେ କଥା ମାନେ। ବେଶ୍ୟା ପୁତ୍ର ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା। ଯଦି ଜର ହଉଛେ, ଇ ସାନ ପାନି ପିଇଲେ ବି ତୋତେ ଗୁରିଆ ଗୁରିଆ ଲାଗବା, ଆର୍ ନୁନିଆ ନୁନିଆ ଲାଗବା। ନାଇଁ ବୁଝିଲୁ? ଜଳ ନିନ୍ଦନ୍ତି ରୋଗିଣା।
ଟିକେ ଟିକେ ହେନ୍ତା ଲାଗବା।
ଟିକେ ମାନେ ଶୁଣୁତା।
ଟିକେ ଟିକେ ହେନ୍ତା ଲାଗବା।
କେନ୍ତା ଗୀତ ମାନେ ଅଛି ଶୁଣୁତା। ଏ ବିଲେ, ଦେଖ, ଦେଖ।
ଶୁନ୍ ନାଇଁ ଫେର୍, ଶୁନ୍ ନାଇଁ।
ଯେ ଅପାର ବଳିଠାରୁ ଦାନ ନେଇଥିଲା।
ଶବର।
ଯେଉଁ ପାଦେ ଶର ପିନ୍ଧିଲା ଶବର।
ପ୍ରଭୁ ହେ, ହେ ଦାରୁ ବ୍ରହ୍ମ, କଳିରେ ସେ ପାଦ କୁଆଡ଼େ ଗଲା? କଳିରେ ସେ ପାଦ କୁଆଡ଼େ ଗଲା?
କଳିରେ ସେ ପାଦ କୁଆଡ଼େ ଗଲା? କଳିରେ ସେ ପାଦ।
ହଁ, ଏବେ ଯେଉଁ ପାଦ। ଏବେ କଳିରେ ସେ କାମ ଭକ୍ତ। ଠିକ ଅଛି ବାବୁ, ସେଇଟା ଭାଇରାଲ ଅଛି ଆମର ଭାଇମାନଙ୍କର ଲାଗି ଗୋଟେ ଗୀତ ଦମା। ଏବେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ମନ ହରିଲା, ହରିଲା, ହରିଲା ମନ। ସନି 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 ଧାପାରେ। ଏବେ ବାଜୁଛେ, ବାଜୁଛେ, ବାଜୁଛେ ଖୋଲ ସାଙ୍ଗେ ମଞ୍ଜିରା ତାଳ।
ବାଜୁଛେ, ବାଜୁଛେ, ବାଜୁଛେ ଖୋଲ ସାଙ୍ଗେ ମଞ୍ଜିରା ତାଳ। ବାଜୁଛେ, ବାଜୁଛେ, ବାଜୁଛେ ଖୋଲ ସାଙ୍ଗେ।
ହଁ।
ନା ହୋ, ଇଟା ତମେ ଏନ୍ତା କରି ଡେଲି ନାଚି ଆସ। କେନ୍ଟା 400, କେନ୍ଟା 350, କେନ୍ଟା 550।
ଏ ଭାଇ, ଅମରି ପୁରା ରେ ବାବୁ।
ମୃଦଙ୍ଗ କହେବୁ। ଆର୍ ଗୁଟେ ପଚରୁଛେଁ ଦେଖ। ଯଦି ବାୟକ କେନ୍ଟା ମୁଇଁ ଖରାପ କଥା ନାଇଁ ଆଜ୍ଞା।
ଆଜ୍ଞା ମାନେ ମନା କରୁଛନ୍।
ଖରାପ କଥା ନାଇଁ ଆଜ୍ଞା।
ହଉ।
ଆଜ୍ଞା ମନା କଲେ, ହଁ। ଖରାପ ଭାଷା ମଧ୍ୟ ନାଇଁ ବାହାରେ।
ଠିକ, ଠିକ।
ଦେଖମା କେନ୍ତା କଲେକ୍ସନ କରିଛୁ ତୁଇ।
ହଉ।
ପରେ। ଶୁଣ ସର୍ବ ଭକ୍ତମାନେ, ନାମ ସଂକୀର୍ତ୍ତନ। କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ। ସହଜାନନ୍ଦ ନାମରେ ଏକଇ କୁରାଲ। ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସରେ କାଲ। ମେରୁବଟ ପୁରରେ ସେ ଆସନ କରାଇ। ଘଟି ତାହାର ଇଏ ଶୂନ୍ୟ ବୁଲୁଥାଇ। ଶୂନ୍ୟଗିରି ପାଟଣାରୁ ମାଟି ସେ ଆଣିଲା। ଅମ୍ବୁ ଦେଇ ପାଦ ଧରି ଚକ୍ର ବସାଇଲା। ଚୈତନ୍ୟ ନିତାଇ ବେନି ହାଣ୍ଡି ସେ ଗଢ଼ିଲା। 27 ପଲରେ ସେ ନିର୍ମାଣ କରିଲା। ମାନେ ମୋର କହିବାର ଅର୍ଥ ହେଲା, ଗୁଟେ ପଲ ମାଟିକେ କେତେ ଓଜନ? ଗୁଟେ ପଲ ମାଟିକେ କେତେ ଓଜନ? ତୁମେ ଟିକେ ଉଠାବ ତ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
କାଁ ମାନ ଦଉଛୁ ଜାଣିଛୁ କି ନି? କୁରକୁଟି ହେଇଯିବୁ।
ହଁ। ଏବେ ନା।
ଧୈର୍ଯ୍ୟ ଧରିଥ।
ଇଆଡ଼ା ବାବୁ, ହେତାରେ ଯାଉଛି। ଏବେ କେନ୍ତା ହଉଛେ? ଏ ଛମ୍ ଛମ୍ ବାଜୁଛେ। ଖାଣା ଖାଣା ପିନ୍ଧୁଛୁ କି? ଖାଣା ପିନ୍ଧିଛୁ?
ଏ ଧୋତି ପିନ୍ଧିଛେ।
ଧୋତି ପିନ୍ଧିଛୁ, ଆରେ ଆଉ କଣ କାଣା ପିନ୍ଧିଛୁ?
ହଁ, ଘୁଙ୍ଗୁର।
ହଁ, ଘୁଙ୍ଗୁର ତ। ଛମ୍ ଛମ୍ ନୂପୁର ବାଜେ ରେ ସଖୀ। ଆରେ 16 ସହସ୍ର। ମୃଦଙ୍ଗ ତାଳେ ତାଳେ। ବୋଲେ ସିଆବର ରାମଚନ୍ଦ୍ର କି ବାବୁ। ହଁ।
ତମର ମାମୁଁ ଆଇଲେ କି?
ଗୋଟେ କଥା ମାନେ କହୁଥିଲେ ମାମୁଁ, ହେ କଥା ମାନେ ନାଇଁ କହବ, ଇ ଗର୍ବ ନାଇଁ କରବ। ଅତି ଗର୍ବ କରି ରାବଣ ମରିଲା।
ମରିଲା।
ଅତି ଗର୍ବ କଲା ବି ତଳେ ପଡ଼ି ପାତାଳକୁ ଗଲା। ଯାହା ଦେହରେ ଗର୍ବ ଅହଙ୍କାର ଅଛି, ତାହାକୁ ଏଇ ସମାଜରେ ବାବୁ ପଶୁ କୁହାଯାଉଅଛି। ଗର୍ବ ଭୁଲେ ବି ନାଇଁ କରବ। କାହିଁକି ଲାଗି ଗୋଟେ ଭଲା କିଛି ନାହିଁ, ମୁଇଁ ନାଇଁ ଜାନି।
ହଁ, ତମେ ସବୁ ଜାଣିଛ।
ତୁମେ ସବୁ ଜାଣିଛ।
ତମେ ବେଦ ଗର୍ଭ କି ନି?
ତୁମେ ସବୁ ଜାଣ। ଯେତେ ପ୍ରଶ୍ନ ପଚାରିଛ, ହେନ୍ତା ଯଦି ପ୍ରଶ୍ନ ପଚାରିବା ନା, ମୁଇଁ ତ ଗୋଟେ ପ୍ରକାର କୁଏ କୁଏ ପଚାରିବି, ଲାଭ କାଣା ଅଛି? କାଣା ଲାଭ ଅଛି ପ୍ରଶ୍ନ ପଚାରବା କହ? ତୁମେ ଯେନ୍ଟା ପଚାରବ, ମୁଇଁ ଏଟା ଅଙ୍କା ବହିରେ ଅଛି ବୋଲିବି, ହେଲା ନା? ହୟ? କାଁ ବୋଲି କଥା କହୁଛ? ରଥଯାତ୍ରା ଆସିଲ ତ? ହୟ? ଆର୍ କେନ୍ତା ସେ ରଥଯାତ୍ରା କେତେ କରିପାରିଲ?
କେବେ କାଲିକେ ନାଇଁ କରିବ।
ପ୍ରହ୍ଲାଦ କଲା, ନାଇଁ ରଥଯାତ୍ରା। ଧନ୍ୟବାଦ ଗାୟକ ଶିରୋମଣି। ଠିକ ଅଛି, କାଁ ବୋଲଛ, ତୁମେ କେବେ ନାଚିଛ? ନାଇଁ ମାମୁ, ମୁଇଁ ନାଇଁ ନାଚ, ତୁମେ ସବୁଦିନ ନାଚୁଛ। ମୁଇଁ ପରେ କହିଲି, ତୁମେ ଥାନା, ପାଇଖାନା, ଡାକ୍ତରଖାନା କେବେ ବନ୍ଦ ନାଇଁ ନ। ନା ବୁଝିଲ? ସବୁଦିନ ତୁମରଟା ଖୋଲା। ଜୟ ଶ୍ରୀରାମ। ବାବୁରେ, ତୁମର କୀର୍ତ୍ତନ ମାମୁ ପହଲା ଆଜ୍ଞା ମାନେ କହୁଛନ୍, ଦେଖ, ପହଲା ଗୀତରେ ବି ନାଇଁ ଜାନ। ଇହାଦେ ଗୋଟେ ଗୀତ ଗାଇଥିଲେ, ଆଉ ଠକୁର ଫେରି ଯାରେ, କେନ୍ତା ସମ୍ବଲପୁରୀ ମାନେ ଆଲା ଦେଖୁଛୁ, ପାଗଲ ହେଇ। ହେବେ ନା, ପୁରା ଟିକେ କପି ଯାଇନେ, ହେବା ଟିକେ ଚଲତେ ଯାଉ, ସମ୍ବଲପୁରୀ। ହେବେ, ଆରେ ଶୁଣିଲେ ବିଦୁଷ ଜନ ଦେଇ ମନ କର୍ଣ୍ଣ। ବାବୁ, ଯେତେବେଳେ ଲଳିତା ବିଦ୍ୟାପତିଙ୍କର ଦୁଇ ଜଣଙ୍କର ଭେଟ ହେଇଛେ, ଲଳିତା ଏବଂ ବିଦ୍ୟାପତି ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଛନ୍ତି ବାବୁ, ଏବଂ ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ବାବୁ ଆନ୍ତରିକ ପ୍ରେମ ଜାଗ୍ରତ ହେଇছে, ଯେନ୍ଟା କି ସ୍ୱର୍ଗୀୟ ପ୍ରେମ ବୋଲି କୁହାଯାଏସି। ଏବିରେ ଧୀରେ କାଣା ହେଇଛି ଘଟଣା? ଏବିରେ ଯେତେବେଳେ ଲଳିତା ଏବଂ ବିଦ୍ୟାପତି ସେ କାନନରେ ବୁଲୁଛନ୍, ମୁଇଁ କହିଲି ଯେ ନୀଳମାଧବ 60 ପାଉଟି ନା ଖୋଲତେ ଫିରି ଦେବଗଣ ମାନେ ରାନ୍ଧି ଦଉଥିଲେ ଆର୍ ସେଠି ନେଇ ଦଉଥିଲେ। ଦେଖ ତ ଆଜ୍ଞା, ଏଇ କଥା ମାନେ। ଇଟା ସେ ଅଙ୍କା ବହିରେ ଅଛି।
ଯା ଖୋଜିବୁ ଯା।
ଯା ଖୋଜୁଥା, ରହ, ବୁଲି କରିଛ, କେ ତୁମେ ନୁରି ଯିବ ଯେ ବହି। କାଁ କଥା ମାନେ କହୁଛ? ଯେନ୍ କଥା ମାନେ ସେଟା ଲାଗୁଥିବା, ଲାଗୁକେ ଥାଉ, ସେଟା କହିଲେ ମାନେ ହେବା। ହେବିଲେ, ଆରେ କାନନରେ ପ୍ରବେଶିଲେ ବିଦ୍ୟାପତି ଜାନ, ବିଦ୍ୟାପତି।
ଖାଇଛନ୍ ବାବୁ, ଦୁଇ ଲୋକର ଭିତରେ ପ୍ରେମ ଜାଗ୍ରତ ହେଇଯିବ। ହେଁ, କେନ୍ତା ପତ୍ରେ? ଏ ପିଲେ, ପିଲେ ଗୋ, ଲଳିତା କହୁଛନ୍, କାଁ ବୋଲି? ନୂଆ ନୂଆ ପ୍ରେମରେ ବାବୁ। ଏ ପିଲେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ, ମନ ଉଡ଼ି ଯାଏ। ହେଲୋ, ହେଉ, କେନ୍ ଦେଶରୁ ପୁରୁଷ ଆସିଲା ଏବଂ ତାର ପ୍ରେମରେ ବାନ୍ଧିଦେଲା ବାବୁ। ହେଉ, ମୋର ମନ ଉଡ଼ି ଯାଏ। ଆରେ କେଉଁ ଦେଶରୁ ଆସି ପୁରୁଷ? बोलो सियावर रामचंद्र की। बोलो प्रेम से। ଯେନ୍ କଥାରେ ଗୋଟେ ମାଧୁର୍ଯ୍ୟ ଥିବା, ସେ କଥା ମାନେ କହିବ।
ଓଜନ ଯିବାର କଥା।
କହ କହ ରେ ଧନ, ଆସୁଛି କି ମୋ ରାମ? 14 ବର୍ଷ ଆଜି ହେଲା ପୂରଣ, 14 ବର୍ଷ ଆଜି ହେଲା ପୂରଣ। ଏତିକି ଜାଣେ କହ କହ ରେ ଧନ, ଏ ଆସିବା ମୋ ରାମ। କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍, ଏ ରାମ ମାଗୁ। ହେଁ? बोलो सियावर रामचंद्र की। बोलो प्रेम से। ବାବୁ, କାଇଁ ଦିନରେ ବିଦ୍ୟାପତି ଭେଟ ପଡ଼ିଲା ବାବୁ। ହେବିରେ, ଆରେ ବିଦ୍ୟାପତି ବ୍ରହ୍ମଦେବ। ଲଳିତାକୁ। ବାବୁ, କେନେ ବିହା ବାବୁ? ଆରେ ଗାନ୍ଧର୍ବ ବିବାଦ। ଖାଲି ପ୍ରଶ୍ନ ପଚରାଲେ କାଁ ହେବ? ସେ ପ୍ରଶ୍ନର ଭ୍ୟାଲୁ କିଛି ନାହିଁ।
ଦେଖବ ତ ଟିକେ।
ନୀଳମାଧବ କାଣା ଖାଉଥିଲେ ବୋଲେ ମୁଇଁ କହିଲି, ହେ ଆଉ ନୀଳମାଧବ କାଣା ଖାଉଥିଲେ? 60 ପଉଟି ବଲ, ନୁହେଁ ବୋଇଲି। ଫେର୍ ଦେବଗଣ ମାନେ 60 ପଉଟି ରାନ୍ଧି ଦଉଥିଲେ, ହଣାରେ ନେଇ ଦଉଥିଲେ ନୀଳମାଧବ। କେନ୍ ବହିରେ ଲେଖା ହେଇଛି ତୁମରଟା?
ଆୟ, ଆୟ, ଟିକେ ଖାଲି ଦେଖବ।
ରହ ତ, ତମର ଟିକେ ପଚରା କାଇଁ ଦାଉ? ଚୁପ୍। ତୁମେ ଯଦି ଆନଲ, ଏଇ କଥାଟା ଯଦି ପ୍ରମାଣ ଦେଲ, ଦେବଗଣ ମାନେ ଯଦି ରାନ୍ଧୁଥିଲେ 60 ପଉଟି, ଆର୍ ସେଟା ଫେର୍ ବିଷ ପଶୁ ନେଇକି ଖାଉଥିଲା, ଆନ, ଦେଖମା କେନ୍ ବହି ଅଛି। ଆନ, ତମକୁ ମୁଇଁ ଟାଇମ୍ ଦେଲି, ଘଣ୍ଟେ ମୁଇଁ ନାଇଁ କାଟମି।
ଆର୍ ତୁମର ଘରକେ ନେଇ ଯାଅ ବହି। ତୁମର ତ ଘରେ ଟାଇମ୍ 3 କିଲୋମିଟର।
ହଁ।
ତୁମର ଘରେ ତ ବହି ଥିବା, ପଡ଼ିଥିବ। ଆଣ, ମୁଇଁ ଦେଖିବି।
ଗାଡ଼ି ନାଇଁ ବୋଲେ ରଫ ଭିତର ଯାଅ। ରଫ ଭିତର।
ଅଯଥା କଥା ମାନେ ନାଇଁ କହିବ, ଯେନ୍ କଥା ମାନେ ଯୋଗାଯୋଗ୍ୟ କଥା ମାନେ ହଁ କି ନାଇଁ? ନା ରେ ହିନିସ୍ତା, ହେନ୍ତା ହିନିସ୍ତା। ଯେନ୍ କଥା ପଚରେ ଠିକ ନାଇଁ ପଚରି ଏନ୍ତା ଅବସ୍ଥା ପାଇବ। ଗୁଟେ ତୁଇ 100 ପଚରେ ଯା, ହେ ଗୁଟେ ଦେ ମୁସୁନ ହିନିସ୍ତା। ବାବୁ, ତ କବି ମାନେ ଲେଖିଛ ଯେ ଆମେ ନାଇଁ ଲେଖି। ଏଇ କବିଙ୍କର ଲେଖା ମାନେ ଆମେ ନାଇଁ ଲେଖି।
ନାଇଁ ଲେଖି।
ଯିଏ ଯେନ୍ ବହି ପଢିଛେ, ସେ ବହିରେ ସେ ଜ୍ଞାନ ପାଇବା।
ପାଇବା।
ହେଁ?
କେ ନାଇଁ ପଢି କାଁ କରବା?
ପାଇବା।
ନାଇଁ ପାଇବା। ଖାଲି ଉଲ୍ଟା ଉଠବା।
ହଁ। ଆମର ଭାଇ ଗୁଟେ ହେଲେ ଲେ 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 ବଡ଼ ବୋଇଲେ। ହଁ। ଆର୍ ଆମର ଭାଇନା ମାନେ ତୋର ଲାଗି ମୁଇଁ ହେଲି ବଦନାମ ବୋଇଲେ। ମୁଇଁ ଶୁଣୁଛେ ନା, ଛୁଆମାନେ କହୁନ୍। ହେଁ? ହେବା ଏଥିରେ। କହ୍ନେୟା। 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 ଲା, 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 ଲା। ହେବିରେ ସ୍ୱର୍ଗର। ଆରେ ଗୋପପୁର ଛାଡ଼ି ତୁଇ ଗଲୁ ରେ ପରେଇ ହୋ। ଓ, ଆଇପିଏଲ୍ ଟିମ୍ ପରା ବୋଧେ? ହଁ। ଆରେ ଗୋପପୁର ଛାଡ଼ି ତୁଇ ଗଲୁ ରେ ପରେଇ। କାହାର ଭୁଲେ ପଡ଼ି ତୁଇ ଗଲୁ ଧୋକା ଦେଇ। କାହିଁ ଗଲୁ ତୁଇ ଧନ ଦେଲୁ ପାଶୋରି। ମୋର୍ ଥୋଡ଼େ ହେବା ଲାଗି ଚେଷ୍ଟା କର ତମେ। ତୋର ଲାଗି ତ, ହାୟ ରେ, ତୋର ଲାଗି ତ ହେଲି ବଦନାମ, ହାୟ ମୁରଲୀ ଧାରୀ। ତୋର ଲାଗି ତ ହେଲି ବଦନାମ, ହାୟ ମୁରଲୀ ଧାରୀ। ତୋର ଲାଗି ତ ହେଲି ବଦନାମ, ହାୟ ମୁରଲୀ ଧାରୀ।
ଇହାଦେ
ତୋର ଲାଗି ତ ହେଲି ବଦନାମ, ହାୟ ମୁରଲୀ ଧାରୀ। ଏ, ସରକାର, ଆରେ ଗୋପପୁର ଛାଡ଼ି ତୁଇ। ଏବିରେ ତୋର ଲାଗି ତ, ଆରେ, ତୋର ଲାଗି ତ ହେଲି ବଦନାମ।
ଇଟା ପରେ ଆମେ ତିନ୍ ଥାଲି ବଜଉଛୁ। ହଁ। ତମେ ଏখানে ପରା ଥାଲି ବଜଉଛ?
ହଁ। ଫଟା ଥାଲି।
ଆରେ ତୁମେ ବି ତ ଆନିଛ।
ହଁ ଆଜ୍ଞା, ତାଙ୍କର ଫଟା ଥାଲି।
ଇଆଡ଼େ ଆମର ମାମୁ ଗୀତ ମାନେ ଗାଉଛ। ହେଲେ ଅନ୍ତର ନାଇଁ। ନାଇଁ, ନାଇଁ।
ଯେନ୍ ଦେଲା କାମ ଗାବେ ତୁମେ କହିବ।
ଶୁଣିଲେ? ଗା ବଛା ନେଇ କିଏ ଯିବାରେ ଚରେଇ। କାଁ ହବ? କୁଞ୍ଜ ବନେ କିଏ ନାଚିବା ମୁରଲୀ ବଜେଇ। ଆଉ କାଁ ବୋଇଲେ?
କାଁ ବୋଇଲେ?
ଆମରଟା କାଣା କଥା ହଉଛେ ମାମୁ? କୀର୍ତ୍ତନ ଜମକ ଦେଖାଉଛନ୍, କୀର୍ତ୍ତନ ଜମକ ବି ନା କରିଛନ୍।
ବାହାର ଯାଉଛେ ପାଖେ।
ସେ ତୁମେ କାଣା ବୁଝାଇଲେ ବୁଝି ହଉଛେ?
ଆଉ ଏଇଲେ, ଆରେ କାର ପୂଜା ପଡ଼ି ତୁଇ। ତୋର ଲାଗି ତ, ଆରେ ତୋର ଲାଗି ତ।